जो କମିଶନରେଟ୍ ପୁଲିସ ଅଫିସର୍ସ କନଫରେନ୍ସ 2 ଦିନିଆ ଚାଲିଛି, ତାର ସେକେଣ୍ଡ ଡେ ଅଛି और ଆଜିର ଦିନ ରଖାଯାଇଛି ଏଏସ୍ଆଇ ମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ और ତାଙ୍କର ଯେଉଁ ଯେଉଁ ଇସ୍ୟୁ ଅଛି, ସେମାନଙ୍କର କାମରେ କ'ଣ କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି और ସେମାନଙ୍କର କାମକୁ କେମିତି ଇମ୍ପ୍ରୁଭ୍ କରିହେବ, because ASI और ସବ୍ ଇନ୍ସପେକ୍ଟରର ୱାର୍କ ପ୍ରୋଫାଇଲରେ ଟିକେ ଡିଫରେନ୍ସ ରହୁଛି। ସେଥିପାଇଁ ସେମାନଙ୍କର ଅଲଗା ଅଲଗା ସେସନ୍ ରଖାଯାଇଛି। ଆଜିର ଦିନରେ ମଧ୍ୟ ଫୋକସ୍ ରହିବ ଇନଭେଷ୍ଟିଗେସନ୍ और ଏଭିଡେନ୍ସ କଲେକ୍ସନ୍, ତାପରେ ଟ୍ରାଏଲ୍ ସମୟରେ କ'ଣ କ'ଣ ଭୁଲ ହେଉଛି ତାକୁ ନେଇକି ପ୍ରୋସିକ୍ୟୁସନ୍ ତରଫରୁ ଏକ୍ସପର୍ଟସ୍ ଆସିବେ, ସେମାନେ ଡିସ୍କସ୍ କରିବେ। ତାପରେ ସେମାନଙ୍କର ଜେନେରାଲ ବିହେଭିୟର और ଆଜିର ଯେଉଁ ପୁଲିସିଂ ଯେଉଁ ଅଛି, ପୁଲିସିଂରେ ଯେଉଁ ବଦଲାव ଆସିଛି, people oriented, social work oriented और ଗୁଡ୍ ବିହେଭିୟରର ଯେଉଁ ପ୍ରଦର୍ଶନ କରାଯିବା କଥା, ସେସବୁ ଉପରେ ଗୁରୁତ୍ୱ ଦିଆଯିବ ସେସନରେ। ତା ସହିତ ଯେହେତୁ ଆମର ଏଏସ୍ଆଇ ଯେଉଁ ଅଛନ୍ତି, ସେମାନଙ୍କର ସମସ୍ତଙ୍କ ଏଜ୍ ପ୍ରୋଫାଇଲ୍ 45 ଅବଭ୍ ରହୁଛି, 45 ୟା 45 ଅବଭ୍ ରହୁଛି, ସେମାନଙ୍କର ହେଲ୍ଥ और ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିବା କଥା, କାମ ସାଙ୍ଗରେ ସେମାନଙ୍କର ଖାଦ୍ୟ और ହେଲ୍ଥ ଉପରେ କେମିତି ଧ୍ୟାନ ଦେବା କଥା, ସେସବୁ ଉପରେ ଡିସ୍କସନ୍ ଚାଲିବ। और ହାଫ୍ ଡେର ସେସନ୍ ଆଜି ରଖାଯାଇଛି। ଦୁଇଟା ଜିଲ୍ଲାରୁ ଆସିକି ଯେଉଁ ଆମର ଏଏସ୍ଆଇଜ୍ ଅଛନ୍ତି, ସେମାନେ ଅଲରେଡ଼ି ଆସେମ୍ବଲ୍ ହେଇଛନ୍ତି और ଯେଉଁ ଯେଉଁ ଏକ୍ସପର୍ଟ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି।
ସାର୍, ଏଏସ୍ଆଇ ମାନଙ୍କ ବିହେଭିୟରକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଏଏସ୍ଆଇ ମାନଙ୍କର ହିଁ ବିହେଭିୟର ନାହିଁ, ସମସ୍ତଙ୍କର ବିହେଭିୟର ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯେମିତି ମୁଁ ଆଗରୁ ବି କହିଛି କି କମିଶନରେଟ୍ ପୁଲିସ ଯେହେତୁ ଅର୍ବାନ ପୁଲିସ ଅଛି, ଆମର ଯେଉଁ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ, ଲୋକଙ୍କ ସାଙ୍ଗରେ ଆମର ରେସ୍ପନ୍ସ, ବିହେଭିୟର କେଉଁ ପ୍ରକାର ରହିବା କଥା, ତା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। और ସ୍ପେଶାଲ ଫୋକସ୍ ଆମର ରହୁଛି କି ଆମର ଲୋକ ଯେଉଁ ଅଛନ୍ତି, ସେମାନେ ପ୍ରଫେସନାଲି ସବୁ ସିଚୁଏସନରେ ସେମାନେ ଡିଲ୍ କରନ୍ତୁ ଆଉ ତାକୁ ନେଇକି ଆମେ ଫୋକସ୍ କରୁଛୁ ଆଉ ଟାଇମ୍ ଟୁ ଟାଇମ୍ ଆମର ଲୋକଙ୍କୁ ଏ ମେସେଜ ଦେଉଛୁ।
କାଲି କେତେ ଜିନିଷ ଉପରେ ଫୋକସ୍ କରିଥିଲେ ପୋଲିସ ମାନେ?
ତା ପ୍ରଭାବ ରହିଛି।
ସିଷ୍ଟମରେ ଗାଡ଼ି ପ୍ରୋବ୍ଲେମ ହେଉଛି, ମେଣ୍ଟେନାନ୍ସ ବାବଦରେ କିଛି ସମସ୍ୟା ଅଛି, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ ଅଛି। ପୋଲିସ ଯୋଉ ଜିନିଷ ଗୁଡ଼ାକୁ ସାମ୍ନାକୁ ଆଣିପାରୁନି କାଲି କହିଛନ୍ତି, ତ ତାର ଫଳ କ'ଣ ମିଳିବ ଡିଜିଙ୍କ ସାମ୍ନାରେ କହିଲେ?
ନିଶ୍ଚିତ, ଡିଜି ସାର୍ ନିଜେ ଆସିକି ଏଠି ଯୋଗ ଦେଇଛନ୍ତି ଆଉ ସିଏ ହିଁ ଆମକୁ ସବୁବେଳେ ମୋଟିଭେଟ୍ କରନ୍ତି और ତାଙ୍କ ପାଖକୁ ଆମ ଅଫିସର ଡାଇରେକ୍ଟ ପହଞ୍ଚି ପାରୁଛନ୍ତି, ତାଙ୍କୁ କଥା ଜଣାଇ ପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମୋଟିଭେଟିଂ ଫ୍ୟାକ୍ଟର ଅଛି ଆମ ପାଇଁ। और ଡିଜି ସାର୍ ନିଜେ ବସିକି ସମସ୍ତଙ୍କର ଯାହା ପ୍ରୋବ୍ଲେମ୍ ଅଛି ଶୁଣିଛନ୍ତି, ତାକୁ ନୋଟ୍ କରିଛନ୍ତି और ସମସ୍ତଙ୍କୁ ସବୁ ପ୍ରୋବ୍ଲେମ୍ ଉପରେ କାମ କରାଯିବ ସେ ଆମକୁ କହିଛନ୍ତି।